କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲା ଆଜି ଛତ୍ରପୁର ଥାନାରେ ହାଜର ହୋଇପାରନ୍ତି ବିଜେପି ନେତା ଗୋଲକ ମହାପାତ୍ର। ଦିନ 12ଟା ସୁଦ୍ଧା ହାଜର ହେବାକୁ ନୋଟିସ୍। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବିଜୟ ଶର୍ମା ହେଲେ ଅଗ୍ନିଶମ ଓ ହୋମଗାର୍ଡ ଡିଜି। ଦେବାଶିଷ ଓ ପାଣିଗ୍ରାହୀ ଭିଜିଲାନ୍ସ ନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟଙ୍କୁ କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି ଦାୟିତ୍ୱ। ଆଜିଠାରୁ ଧାନ କିଣିବେ ସରକାର। କଳାହାଣ୍ଡିରୁ ଆରମ୍ଭ, 2 ଦିନ ଭିତରେ 10ଟି ଜିଲ୍ଲାରେ ପ୍ରକ୍ରିୟା। ଟୋକନ ପାଇବାର 24 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରତ୍ୟହ ସମୀକ୍ଷା କରିବେ ଜିଲ୍ଲାପାଳ। ଅକ୍ଟୋବର ସରିଲା, ହେଲେ ସରୁନି ଶୀତର ଅପେକ୍ଷା। ଲଘୁଚାପକୁ ଦାୟୀ କଲା ପାଣିପାଗ ବିଭାଗ। ଆସନ୍ତା ସପ୍ତାହରୁ ଶୀତ ବଢ଼ିବାର ସମ୍ଭାବନା। ସହଜ ବ୍ୟବସାୟ ପାଇଁ ବିଶ୍ୱ ବ୍ୟାଙ୍କର ଅନୁକୂଳ ସ୍ଥିତି ତାଲିକା। 130ରୁ ଉଠି 100 ସ୍ଥାନରେ ଭାରତ। ବିଭିନ୍ନ କ୍ଷେତ୍ରରେ ଟିମ୍ ଇଣ୍ଡିଆର ସଂସ୍କାର ଆଭିମୁଖ୍ୟକୁ ଶ୍ରେୟ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆଜି ରଣଜୀରେ ଓଡ଼ିଶା ମୁମ୍ବାଇ ମୁକାବିଲା। ଭଲ ପ୍ରଦର୍ଶନ କରି ସ୍ଥିତି ସୁଧାରିବା ଲକ୍ଷ୍ୟରେ ଉଭୟ ଦଳ। ମ୍ୟାଚ୍ ପୂର୍ବରୁ କିଟ୍ ଷ୍ଟାଡିୟମରେ ଜୋରଦାର ପ୍ରାକ୍ଟିସ୍। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲା ଆଜି ଛତ୍ରପୁର ଥାନାରେ ହାଜର ହୋଇପାରନ୍ତି ବିଜେପି ନେତା ଗୋଲକ ମହାପାତ୍ର। ଏନେଇ ଗୋଲକଙ୍କୁ ଥାନାରୁ ନୋଟିସ୍ ହୋଇଥିବା ସୂଚନା ମିଳିଛି। ଆଜି ଦିନ 12ଟା ସୁଦ୍ଧା ଛତ୍ରପୁର ଥାନାରେ ହାଜର ହେବାକୁ ନୋଟିସ୍ ହୋଇଛି। ଦୁଇ ଅଭିଯୁକ୍ତଙ୍କ ସହ ଗୋଲକଙ୍କୁ ଜେରା କରିପାରେ ପୋଲିସ। ଏନେଇ ଅତିରିକ୍ତ ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କ ସୂଚନା ରହିଛି। ଛତ୍ରପୁର କାଉନସିଲର ହତ୍ୟା ମାମଲାର ଅଭିଯୁକ୍ତ ଗୋଲକଙ୍କ ନାଁ ନେଇଥିଲେ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ବିଜେଡି ବିଜେପି ମୁହାଁମୁହିଁ। ମୁଖ୍ୟ ଅଭିଯୁକ୍ତ ତଥା ବିଜେପି ଯୁବ ନେତା କୃଷ୍ଣ ନାୟକ ଲିଙ୍କ ଅଭିଯୋଗରେ ଜୋର ଧରିଛି ଦଳୀୟ ମୁଖପାତ୍ର ଗୋଲକ ମହାପାତ୍ରଙ୍କ ଗିରଫ ଦାବି। ବ୍ରହ୍ମପୁରରେ ଆଇଜି ଅଫିସ ଘେରିଛନ୍ତି ଶାସକ ଦଳର ସବୁ ଛାମୁଆ ସଂଗଠନ। ସେପଟେ ଏ ମାମଲାରେ ପୋଲିସ ଓ ଶାସକ ଦଳର ଷଡ଼ଯନ୍ତ୍ର ଅଭିଯୋଗ ଆଣି ପୋଲିସ ମୁଖ୍ୟାଳୟରେ ଦାବିପତ୍ର ଦେଇଛି ବିଜେପି।
ଛତ୍ରପୁର କାଉନସିଲର ହତ୍ୟା ମାମଲାକୁ ନେଇ ଅଡୁଆରେ ବିଜେପି। ଦଳର ଗଞ୍ଜାମ ଜିଲ୍ଲା ପ୍ରଭାରୀ ଗୋଲକ ମହାପାତ୍ରଙ୍କ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ବ୍ରହ୍ମପୁରରେ ବିଜେଡିର ସବୁ ଛାମୁଆ ଶାଖା ପକ୍ଷରୁ ଘେରାଉ କରାଯାଇଛି ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟ। ବିଜେପିକୁ ଜୋରଦାର ଆଟାକ୍ କରିଛନ୍ତି ଶାସକ ଦଳର ମନ୍ତ୍ରୀ, ବିଧାୟକ ଓ ସାଂସଦ। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଅପରାଧୀ ସମ୍ପର୍କ ପଦାରେ ପଡ଼ିବା ପରେ ନେତାଙ୍କୁ ସୁରକ୍ଷା ଦେବା ଆଳରେ ମିଡିଆରେ ନାଟକବାଜି କରୁଛି ବିଜେପି। ପାଲଟା ପ୍ରଶ୍ନ କରିଛନ୍ତି ମହାରଥୀ, ଏ ମାମଲାରେ ଗୋଲକଙ୍କ ଗିରଫ ମଷ୍ଟ ଏଯାଏଁ କାହିଁକି କରାଯାଇନି?
ପୋଲିସର ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରୁ, ତାପରେ ଆପଣ କହିବେ। ଗିରଫ ତ ମସ୍ତ କରିନାହାନ୍ତି କାହିଁକି?
ଗୋଲକ ବାବୁ କ'ଣ ମନା କରୁଛନ୍ତି ମୁଁ କଥା ହେଉନାହିଁ? ସେ କହୁଛନ୍ତି ମୁଁ କଥା ହେଉଛି। ତାହେଲେ ଗୋଟେ ଜିନିଷ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହେଉଛନ୍ତି ମୁଖ୍ୟ ଆସାମୀ। ୟାର ଦଳର ସମ୍ପୃକ୍ତିଟା ସ୍ପଷ୍ଟ ହେଇଯାଉଛି।
ଜଲ୍ଦିରୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଗିରଫ କରିବା ପାଇଁ ଆଜି ଗଞ୍ଜାମ ଜିଲ୍ଲା ବିଜୁ ମହିଳା ଛାତ୍ର ଏବଂ ଯୁବ ଜନତା ଦଳ ତରଫରୁ ଆଇଜିଙ୍କୁ, ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି।
ସେପଟେ କାଉଣ୍ଟର ଷ୍ଟ୍ରାଟେଜିରେ ଆଗେଇଛି ବିଜେପି। ଗୋଲକଙ୍କ ନାଁରେ ଆସିଥିବା କଲ୍ ଡିଟେଲ୍ସ ରେକର୍ଡ ଜାଲ ବୋଲି ଦୋହରାଇଛି ଦଳ। ସୋମବାର ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିବା ବିଜେପି ଆଜି କଟକ ପୋଲିସ ମୁଖ୍ୟାଳୟ ଯାଇ ଏଡିଜିଙ୍କୁ ଦେଇଛି ଦାବିପତ୍ର। ଦଳ କହିଛି, ଶାସକ ଦଳର ଏଜେଣ୍ଟ ସାଜି ଷଡ଼ଯନ୍ତ୍ର କରିଛନ୍ତି ଗଞ୍ଜାମ ଏସ୍ପି। ସତ୍ସାହସ ଅଛି ତ ଗୋଲକଙ୍କୁ ଗିରଫ କରି ଦେଖାନ୍ତୁ। ଲୋକପ୍ରିୟତା ହ୍ରାସ ପାଉଥିବା ବିଜେଡି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଭଳି କାମ କରୁଛି ବୋଲି ଆରୋପ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ସର୍ଭିସ କଣ୍ଡକ୍ଟ ରୁଲ୍ ଜଣେ ଅଫିସରଙ୍କର କିଭଳି ଭାୟୋଲେସନ ହେଉଛି, ସେମାନେ କେମିତି କ'ଣ ଆକ୍ୟୁଜ ମାନଙ୍କୁ କରିଛନ୍ତି ଏବଂ ତାକୁ ମଧ୍ୟ ଡିଓପିଟିକୁ ଦେବୁ, ହୋମ୍ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବୁ।
ଏଇଟା ନିଶ୍ଚିତ ଭାବରେ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଯେହେତୁ ବିଜୁ ଜନତା ଦଳ ସେଥିରେ ସେମାନେ ଫସି ଯାଇଛନ୍ତି, ତାଙ୍କର ଲୋକପ୍ରିୟତା କମି କମି ଯାଉଛି, ଘଟି ଘଟି ଯାଉଛି, ସେଥିପାଇଁ ସେମାନେ ରାଜନୀତିକ ଉଦ୍ଦେଶ୍ୟ ରଖିକିରି ଏ ପ୍ରକାର କରିକିରି ଲୋକକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପଛରେ ପଡ଼ିଯାଇଛି ହତ୍ୟା ମାମଲା, ଏବେ ମୁହାଁମୁହିଁ ବିଜେପି ବିଜେଡି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ETV news.
ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଗଞ୍ଜାମ ଏସ୍ପିଙ୍କ ବଦଳି ଦାବି କରିଛି ବିଜେପି। ଭୁବନେଶ୍ୱରରେ କ୍ୟାମ୍ପ ଅଫିସରେ ଡିଜିପିଙ୍କୁ ଭେଟି ଦାବି କରିଛି ବିଜେପି ପ୍ରତିନିଧି ଦଳ। ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ନାୟକଙ୍କ ସହ ବିଜେପି ନେତା ଗୋଲକ ମହାପାତ୍ର ମଧ୍ୟରେ ହୋଇଥିବା ଟେଲିଫୋନିକ୍ ବାର୍ତ୍ତାଳାପର କଲ୍ ରେକର୍ଡ ଫେକ୍ ବୋଲି ଡିଜିପିଙ୍କ ନିକଟରେ ଫେରାଦ ହୋଇଛି ବିଜେପି। କାଉନସିଲର ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି ଦଳ। ଛତ୍ରପୁର ହତ୍ୟା ଘଟଣାରେ ବିଜେଡି ନେତାଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛି ବିଜେପି। ସେମାନଙ୍କ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରିବାକୁ ଦାବି କରିଛି ଦଳ।
ଏ ଏସ୍ପି ମହୋଦୟ ଜଣଙ୍କ ତାଙ୍କର ସମସ୍ତ ପ୍ରକାର କଣ୍ଡକ୍ଟ ରୁଲକୁ ଭୁଲିଯାଇ ଗୋଟେ ନିରପେକ୍ଷ ତଦନ୍ତ ପ୍ରକ୍ରିୟାକୁ ଯେଉଁଭଳି ଭାବେ ବିଭ୍ରାନ୍ତ କରୁଛନ୍ତି, ସେ ସମ୍ପର୍କରେ ଆମେ ଡିଜି ମହୋଦୟଙ୍କୁ ଜଣାଇଲୁ। ଏବଂ ଦ୍ୱିତୀୟତଃ, ସେ ଯେହେତୁ ଅନେକ ଦିନ ଧରି ସେ ଦୁଇଟି ଜିଲ୍ଲାର ଏସ୍ପି ହିସାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ସମୟରେ ଗଞ୍ଜାମ ଏବଂ ବ୍ରହ୍ମପୁର ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇଛି, ତାଙ୍କୁ ତୁରନ୍ତ ସେ ଦୁଇଟି ଜିଲ୍ଲାରୁ ବଦଳି କରିବା ପାଇଁ ମଧ୍ୟ ଆମେ ଆଜି ଡିଜିଙ୍କ ନିକଟରେ ଦାବି କଲୁ।
ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବିଜୟ ଶର୍ମାଙ୍କୁ ଅଗ୍ନିଶମ ଓ ହୋମଗାର୍ଡ ଡିଜି କରାଯାଇଥିବା ବେଳେ ସତ୍ୟଜିତ ମହାନ୍ତିଙ୍କୁ ପ୍ରୋଭିଜନିଂ ଅତିରିକ୍ତ ଡିଜି କରାଯାଇଛି। ସନ୍ତୋଷ ଉପାଧ୍ୟାୟ ହୋଇଛନ୍ତି କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି। ବିନୟାନନ୍ଦ ଝାଙ୍କୁ ଜେଲ୍ ବିଭାଗ ଅତିରିକ୍ତ ଡିଜି ନିଯୁକ୍ତ କରାଯାଇଥିବା ବେଳେ ଅରୁଣ ବୋଥ୍ରା ହୋଇଛନ୍ତି ପୋଲିସ ଆଧୁନିକରଣ ଆଇଜି। ସେହିପରି ଦେବାଶିଷ ପାଣିଗ୍ରାହୀ ହୋଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ଏବେ ଆସନ୍ତୁ ନଜର ପକାଇବା କାହାକୁ କେଉଁ ଦାୟିତ୍ୱ ମିଳିଛି। ବିଜୟ ଶର୍ମା ଅଗ୍ନିଶମ ଓ home guard DG, Satyajit Mohanty provisioning ଅତିରିକ୍ତ ଡିଜି, ସନ୍ତୋଷ ଉପାଧ୍ୟାୟ କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି, ବିନୟାନନ୍ଦ ଝା ଜେଲ୍ ବିଭାଗ ଅତିରିକ୍ତ ଡିଜି, ଅରୁଣ ବୋଥ୍ରା ପୋଲିସ ଆଧୁନିକରଣ ଆଇଜି, ଦେବାଶିଷ ପାଣିଗ୍ରାହୀ ଭିଜିଲାନ୍ସ ନିର୍ଦ୍ଦେଶକ, BN Dandapat SP Cuttack PMT, Banabihari Sahu SP Cuttack railway, Sara Sharma SP BPSPA, Sanjay Kaushal vigilance DIG ଭାବେ ପଦୋନ୍ନତ ହୋଇଛନ୍ତି। Nikhil Kanodia crime branch DIG, Rajesh Kumar ଅଗ୍ନିଶମ ଓ ହୋମଗାର୍ଡ ଆଇଜି, ଅମିତାଭ ଠାକୁର ଆଇନ ଶୃଙ୍ଖଳା ଆଇଜି, ଅସିତ ପାଣିଗ୍ରାହୀ ପୋଲିସ ମୁଖ୍ୟାଳୟ ଆଇଜି, ଲଳିତ ଦାସ ସିଏମଡି ପୋଲିସ କଲ୍ୟାଣ, ସୁଧାଂଶୁ ଷଡ଼ଙ୍ଗୀ ନିର୍ଦ୍ଦେଶକ ଏସ୍ସିଆରବି, ପ୍ରଣବିନ୍ଦୁ ଆଚାର୍ଯ୍ୟ ଅତିରିକ୍ତ ଡିଜି ରେଳ ଓ ତଟ ସୁରକ୍ଷା, ଅରୁଣ ରାୟ ଅତିରିକ୍ତ ଡିଜି ଯୋଗାଯୋଗ ଏବଂ ସନ୍ତୋଷ ବାଲା ଗୃହ ବିଭାଗ ସ୍ୱତନ୍ତ୍ର ସଚିବ।
ଫାୟାରର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଫାୟାର ଦୁଇଟା ତ ବହୁତ କ୍ରିଟିକାଲ ଡିପାର୍ଟମେଣ୍ଟ ନା। ତେଣୁ ସେଠି ତ ଯାହା ବି କାମ ଅଛି, ମାନେ ଫାୟାରର ବିଲ୍ଡିଂ ସୁରକ୍ଷା, ଅଟ୍ଟାଳିକା ସୁରକ୍ଷା, ବିଭିନ୍ନ ପ୍ରକାର ଯୋଉ ଫାୟାର ରିଲେଟେଡ ଯୋଉ ଜିନିଷ ଗୁଡା ହଉଛି, ତେଣୁ ସେଥିରେ ଯାଇକି ନିଶ୍ଚିତ କାମ ଭଲ ହବ ଆଉ।
ପୁଣି ରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ସଂଘ। ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ ଆନ୍ଦୋଳନ କରିଛନ୍ତି। ସରକାର 31 ମେ 2008 ପର୍ଯ୍ୟନ୍ତ ସମସ୍ତ ବେସରକାରୀ କଲେଜକୁ ଅନୁଦାନ ଦେବାକୁ ସ୍ଥିର କରିଛନ୍ତି। 2008 ଜୁନ୍ 1ରୁ ନିଯୁକ୍ତି ପାଇଥିବା ଅଧ୍ୟାପକ ଓ କର୍ମଚାରୀମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ।
ମ୍ୟାନେଜମେଣ୍ଟ ଦ୍ୱାରା ଦିଆଯାଉଥିବା ସ୍ୱଳ୍ପ ବେତନ ସେମାନେ ଚଳୁଛନ୍ତି। ତେଣୁ ଆମର ଦାବି ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଯେ 2008 ପରେ ଥିବା 8 ଠାରୁ ଆଜି ପର୍ଯ୍ୟନ୍ତ ଥିବା ସମସ୍ତ କର୍ମଚାରୀମାନଙ୍କୁ, ଶିକ୍ଷକ ଅଣଶିକ୍ଷକ ସମସ୍ତଙ୍କୁ ତାଙ୍କର ଜିଆଇ ନୀତିରେ ଅନ୍ତର୍ଭୁକ୍ତ କରନ୍ତୁ।
ଅଣଶିକ୍ଷକ କର୍ମଚାରୀ 7000 କର୍ମଚାରୀ ଅଛୁ। ବର୍ତ୍ତମାନ ସରକାର ଏକ ନୀତି ପ୍ରଣୟନ କରନ୍ତୁ, ଯେଉଁଥିରେ କି ସମସ୍ତ କର୍ମଚାରୀମାନେ ଅନୁଦାନ ପରିସରଭୁକ୍ତ ହେବେ। ଏହା ହେଉଛି ଆମର ଦାବି। ତେଣୁ ଆମର ବିଶ୍ୱାସ ଅଛି, ସରକାର ନିଶ୍ଚିତ ଭାବରେ, ନବୀନ ବାବୁ ନିଶ୍ଚିତ ଭାବରେ ପୂରଣ କରିବେ, ଏହା ଆମର ଆଶା ଅଛି।
ନଭେମ୍ବର ହେଲାଣି, ହେଲେ ଶୀତର ଦେଖା ନାହିଁ। ଅକ୍ଟୋବର ସୁଦ୍ଧା ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିଛି। ଅକ୍ଟୋବରରେ ଲଘୁଚାପ ବର୍ଷା ଓ ଉତ୍ତର ପୂର୍ବରୁ ବାୟୁ ପ୍ରବାହ କମ୍ ରହିଥିବାରୁ ଶୀତ ଅନୁଭୂତ ହୋଇନାହିଁ ବୋଲି କହିଛି ପାଣିପାଗ ବିଭାଗ। ଆଜିଠୁ ତାପମାତ୍ରା କମିବ ଏବଂ ଆସନ୍ତା ସପ୍ତାହରୁ ଶୀତର ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ନଭେମ୍ବର ହେଲାଣି, ଶୀତର ଦେଖା ନାହିଁ, ତେବେ ଅକ୍ଟୋବର ସୁଦ୍ଧା ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ରହିଛି। ତେବେ କେବେ ଶୀତର ପ୍ରକୋପ ବଢ଼ିବାର ସୂଚନା ରହିଛି ଆପଣଙ୍କ ପାଖରେ?
ବର୍ତ୍ତମାନ ସୁଦ୍ଧା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ନଭେମ୍ବର ଦ୍ୱିତୀୟ ସପ୍ତାହରୁ ହିଁ ଆରମ୍ଭ ହେବ ଶୀତ। ଯାହା ବର୍ତ୍ତମାନ ଦେଖିବାକୁ ଯେତିକି ମିଳିଛି, ଦିନ ସକାଳ ସମୟ ଏବଂ ରାତି ସମୟରେ ସାମାନ୍ୟ ପାଗଟା ଟିକେ ଥଣ୍ଡା ରହିଛି, କିନ୍ତୁ ସେଇ ଅନୁସାରେ ଶୀତ ଏବେ ପଡ଼ିନାହିଁ। ତେବେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ପୂର୍ବାନୁମାନ କରୁଛନ୍ତି, ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଶୀତ ପଡ଼ିବା ଆରମ୍ଭ ହେବ ଏବଂ ଯାହା କୁହାଯାଉଛି ଯେଉଁ ଉତ୍ତର ପୂର୍ବ ଦିଗରୁ ଯେଉଁ ପବନ ପ୍ରବାହିତ ହେବା କଥା ତାହା ମଧ୍ୟ ହେଇନାହିଁ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଶୀତ ରାଜ୍ୟରେ ଅନୁଭବ ହେଇନାହିଁ। ଏବଂ ତା ସହିତ ଯେଉଁ କୁହାଯାଉଛି ଅକ୍ଟୋବର ମାସରେ ଯେତିକି ଲଘୁଚାପ ଜନିତ ବର୍ଷା ହେବା କଥା ତାହା ମଧ୍ୟ ଗତ ଥରକ ଏଇ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ସେତେ ହେଲା ନାହିଁ। ତ ଯେଉଁଥିପାଇଁ ଶୀତର ପ୍ରଭାବ ସାମାନ୍ୟ କମ୍ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆରମ୍ଭ ହେଇନି। ନଭେମ୍ବର 1 ଆରମ୍ଭ ହେଇଯାଇଛି ଆଜିଠାରୁ ଶୀତ। ମାନେ ଯେମିତି କୁହାଯାଇଥାଏ ଯେ ନଭେମ୍ବର ଏବଂ ଡିସେମ୍ବର ମାସ ହେଉଛି ସବୁଠାରୁ ଅଧିକ ଶୀତ ପଡ଼ିବାର ମାସ, ଦୁଇ ମାସକୁ କୁହାଯାଏ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ। କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଯେଉଁ ଉତ୍ତର ପୂର୍ବ ଦିଗରୁ ଯେଉଁ ପବନ ପ୍ରଭାବିତ ହେବା କଥା ତାହା ହେଇନାହିଁ, ସେଥିପାଇଁ ଏବେ ଶୀତ ପଡ଼ିନି। କିନ୍ତୁ ଆଜି ଯେତିକି ସକାଳୁ ଦେଖିବାକୁ ମିଳୁଥିଲା, ଏବେ ମଧ୍ୟ ସାମାନ୍ୟ ପବନ ମଧ୍ୟ ଏବେ ବହୁଛି ଏବଂ ପାଗରେ ଥଣ୍ଡା ଆସିଯାଇଛି, ପାଗ ଏବେ ଥଣ୍ଡା ରହିଛି, କିନ୍ତୁ ଶୀତ ଅନୁଭବ ହେଇନାହିଁ। ତ ନିଶ୍ଚିତ ଭାବେ ଆଉ ଏକ ସପ୍ତାହ ପରେ ଯେଉଁ ଶୀତ ରହିଛି ତାହା ବଢ଼ିବ ଏବଂ ରାତିରେ ତାପମାତ୍ରା ହ୍ରାସ ପାଇବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ରୁକ୍ମଣୀ।
ନିଶ୍ଚୟ ରଶ୍ମିତା, ନଭେମ୍ବର 2ରେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ିବ ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି କି ମୌସୁମୀ ସଠିକ୍ ସମୟରେ ବିଦାୟ ନେଇଛି ଏବଂ ଶେଷ ଆଡ଼କୁ ଯେଉଁଭଳି ଲଘୁଚାପ ଜନିତ ବର୍ଷା ହେଲା, ତା ଫଳରେ ବାୟୁମଣ୍ଡଳରେ ଜଳୀୟବାଷ୍ପ ଶୋଷିତ ନେଇଗଲା, କିନ୍ତୁ ଠିକ୍ ସମୟରେ ଶୀତର ପ୍ରକୋପ ବଢ଼ିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଦୟାନଦୀ ପାଣି ବ୍ୟବହାର ପାଇଁ ବାରଣ କଲେ ସରକାର। ଗଙ୍ଗୁଆ ନାଳ ଯୋଗୁଁ ବିଷାକ୍ତ ହୋଇଛି ଏହି ନଦୀ। ଦୟା ନଦୀର ପାଣି ଚାଷ ଓ ପିଇବା ଉପଯୋଗୀ ନୁହେଁ। ଦୟାନଦୀ ପ୍ରଦୂଷଣ ନେଇ ଆୟୋଜିତ ବୈଠକରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହା କହିଛନ୍ତି। ଭୁବନେଶ୍ୱର ସ୍ୱେରେଜ ଓ ଡ୍ରେନେଜ ପାଣି ଗଙ୍ଗୁଆ ନାଳରେ ମିଶୁଛି, ତେଣୁ ଗଙ୍ଗୁଆର 6ଟି ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 800 କୋଟି ଟଙ୍କା। ତେବେ 2ଟି ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ଆରମ୍ଭ ହୋଇଛି। 2 ବର୍ଷ ଭିତରେ କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହ ଦୟାର ଶାଖା ନଦୀର ସ୍ଥିତି ଆକଳନ ପାଇଁ ପରିବେଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି।
ପରିବେଶ ବିଭାଗ ତରଫରୁ ସେ ତାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 6000ଟି ଜାଗାରେ ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ଗୁଡ଼ିକ ଗଙ୍ଗୁଆରେ ପଡ଼ିଛନ୍ତି, 6ଟି ଜାଗାରେ 6ଟି ଡିଭିଜନ କରିକି ସେମାନେ 6ଟା ଟ୍ରିଟମେଣ୍ଟ ପ୍ଲାନ୍ ପାଇଁ 800 କୋଟି ଟଙ୍କାର ଗୋଟେ ପ୍ରକଳ୍ପ କରିକି କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ 2ଟି ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆରମ୍ଭ ହୋଇଛି ଏବଂ ସେମାନେ ଟାର୍ଗେଟ୍ ରଖିଛନ୍ତି 2 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବେ।
ପଶ୍ଚିମ ଓଡ଼ିଶାରେ ଆଜି ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅଭିଯାନ। ଏଥିପାଇଁ ଆର୍ଏମ୍ସି ଗୁଡ଼ିକ ପକ୍ଷରୁ ବିଭିନ୍ନ ମଣ୍ଡିକୁ ଟାର୍ପୋଲିନ୍ ଓଜନ ଯନ୍ତ୍ର ତଥା ଧାନର ମାନ ନିର୍ଣ୍ଣାୟକ ଯନ୍ତ୍ରପାତି ପଠାଯିବାକୁ ବ୍ୟବସ୍ଥା ହୋଇଛି। କେତେକ ସ୍ଥାନରେ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ଚାଷୀଙ୍କୁ ଲିଫଲେଟ୍ ଆଦି ବଣ୍ଟାଯାଉଛି। ଏଥର ଜିଲ୍ଲାର 74 ମଣ୍ଡିରେ 24 ଲକ୍ଷ ଟନ୍ ଧାନ କିଣାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପରେ 2 ଦିନ ଭିତରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଧାନ ସଂଗ୍ରହ କରାଯିବ। ମଣ୍ଡିକୁ ଧାନ ଆସିବାର 24 ଘଣ୍ଟା ମଧ୍ୟରେ ମିଲ୍କୁ ପଠାଇ ଦିଆଯିବ। ମିଲ୍ରୁ ଟୋକନ ପାଇବାର ପରେ 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ସମ୍ବଲପୁରରେ ଅନୁଷ୍ଠିତ ଧାନ ସଂଗ୍ରହ ପ୍ରସ୍ତୁତି ବୈଠକରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପ୍ରତିଦିନ ଜିଲ୍ଲାପାଳମାନେ ଧାନ ସଂଗ୍ରହର ସ୍ଥିତି ସମୀକ୍ଷା କରିବେ। ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ଧାନ ମଣ୍ଡିକୁ ଆସିଲେ ତାହା ମଧ୍ୟ କିଣାଯିବ ବୋଲି ଉତ୍ତରାଞ୍ଚଳ ଆରଡିସି କହିଛନ୍ତି। ଚଳିତ ବର୍ଷ 53 ଲକ୍ଷ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି।
ଧାନ ପ୍ୟାକ୍ରେ ପହଞ୍ଚିଲା ମାତ୍ରେ ପ୍ୟାକ୍ ଇଣ୍ଟିମେଟ୍ କରିବ ବ୍ୟାଙ୍କକୁ, ଓଡ଼ିଶା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ। ତାପରେ ସେଇ 24 ଘଣ୍ଟା ଭିତରେ ସେ ଧାନ ମିଲ୍ରେ ପହଞ୍ଚିବ। ମିଲ୍ ତାକୁ ଯେଉଁ କୋଡ଼ ୱାର୍ଡ଼ ଦିଆହେଇଛି, ସେଥିରେ ଇଣ୍ଟିମେସନ୍ ଦେଲା ମାତ୍ରେ 24 ଘଣ୍ଟା ଭିତରେ ଚାଷୀ ପାଖରେ ତା ଟଙ୍କା ତା ଆକାଉଣ୍ଟକୁ ପଳେଇ ଆସିବ।
କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ କି କେମିତି କମ୍ପ୍ଲେଣ୍ଟ ଆସିବ ନାହିଁ। କଲେକ୍ଟରମାନେ ସବୁଦିନ ମନିଟର କରିବେ, ପ୍ଲାନ୍ କରିବେ କି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅପରେସନରେ ସେ ଦେଖିବେ କି କେମିତି ଚାଷୀମାନଙ୍କୁ ଅସୁବିଧା କେମିତି ହେବ ନାହିଁ।
7 ଦିନ ଅଗ୍ରିମ ଟୋକନ 1 ତାରିଖରୁ ଜିଲ୍ଲା ପ୍ରଶାସନିକ ନିଷ୍ପତ୍ତି କ୍ରମେ, ଆଉ 7 ଦିନ ପରେ ଚାଷୀମାନେ ଧାନ ତାଙ୍କର ଆଣିକିରି ଆସିବେ। ତାରପୋଲିନ ଫାରପୋଲିନ ସବୁ ଯାଉଛି, RMC ତରଫରୁ ସବୁ ଯୋଗାଇ ଦିଆଯାଉଛି, ସେଥିପାଇଁ ବ୍ୟବସ୍ଥା ହେବ।
ଦାଉ ସାଧିଲା ଚକଡ଼ା ପୋକ, ହତାଶ ଚାଷୀଙ୍କ ଚରମ ପଦକ୍ଷେପ। ନିଜ ଚାଷ ଜମିରେ ନିଆଁ ଲଗାଇ ଦେଇଛନ୍ତି ବରଗଡ଼ର ଦୁଇ ଚାଷୀ। ବରଗଡ଼ ବ୍ଲକ କଳାପାଣି ଗାଁର ଚାଷୀ ବୃନ୍ଦାବନ ସାହୁ ଏବଂ ବରାହାଗୁଡ଼ା ଗାଁର ଚାଷୀ ବାଙ୍କ ବିହାରୀ ସାହୁଙ୍କ କ୍ଷେତରେ ଚକଡ଼ା ପୋକ ଯୋଗୁଁ ଫସଲ ନଷ୍ଟ ହୋଇଯାଇଥିଲା। ଆଉ କିଛି ଉପାୟ ନ ପାଇ ଚାଷ ଜମିରେ ନିଆଁ ଲଗାଇ ଦେଇଥିଲେ ଦୁଇ ଚାଷୀ। ଏହି ଘଟଣା ପରେ ବିଶେଷଜ୍ଞ ଟିମ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷି ମନ୍ତ୍ରୀ ଦାମୋଦର ରାଉତ। ଏହାସହ 48 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ମୁଇଁ 14 ଏକର ଧାନ ଚାଷ କରସି ଆର୍ ମୋର୍ ସବୁ ଜମିନ୍ ଏନ୍ତା ଅବସ୍ଥା ହେଇଛି। ମୁଇଁ ଭାଗ ଚାଷୀ ଆର୍ ମୋର୍ ବୁଲ କିନି ଜାଣ ସୁବିଧା ହେବା, ଯେତ୍କି ଜଲ୍ଦି ଆକ୍ସନ୍ ମାନେ ସରକାର କିଛି ମୋତେ ସାହାଯ୍ୟ କରବାର୍ କଥା।
ଆମର୍ ମୁଇଁ କରସି 20 ଏକର ଚାଷ। ଯେନ୍କେ ଦେଖିବେ ଆଜ୍ଞା, ଇ ଅବସ୍ଥା। ଆର୍ ଇ ଅବସ୍ଥାନୁ ମୁଇଁ ଏକରକ 25,000 ଯା ଖର୍ଚ୍ଚା କଲିନ, 8,000 ଟଙ୍କା ରୁଷୋ ଗୋଟେ ପେପର ବଲସନ୍ ମୁଇଁ ମାରିଲିନ, ସେଟା କିଛି କାମ କରବାର୍ ନାଇଁ ଆଜ୍ଞା। ଏଇଟା ଆମର୍ କେନ୍ତା କରବେ ଯେ ଏଇଟା ଆମକୁ ଟିକେ ଚିନ୍ତା କରି କରି ଆମର୍ ସରକାର ଆମକୁ କିଛି ଯୁଗାଡ଼ କର।
ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ମହୋଦୟଙ୍କ ବିଷୟରେ କହିଦେଇଛେ, ସେ RDC ମିଟିଂରେ ସମ୍ବଲପୁରରେ ଅଛନ୍ ଏବଂ ସେ ବିଭାଗର ଅଧିକାରୀମାନଙ୍କୁ, କୃଷି ବିଭାଗର ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଶୀଘ୍ର ସେ ଜାଗାକୁ ପଠାଇକରି କାଣା ଆକ୍ଚୁଆଲି ଘଟଣା ସେ ବିଷୟରେ ତଦନ୍ତ କରବା ଲାଗି ମୁଇଁ ଅଲରେଡ଼ି ଅନୁରୋଧ କରିଛେ ଜିଲ୍ଲାପାଳ।
ଅସମ୍ପୂର୍ଣ୍ଣ ମିନି ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, କିନ୍ତୁ ପୂରା ହୋଇପାରୁନି ନିର୍ମାଣ କାମ। 15 ବର୍ଷ ଧରି ଷ୍ଟାଡିୟମର ନିର୍ମାଣ ଶେଷ ହେବାକୁ ଅପେକ୍ଷା କରିଛନ୍ତି ସୁବର୍ଣ୍ଣପୁରବାସୀ। ଆମେ କହୁଛୁ ବୀରମହାରାଜପୁରରେ ଥିବା ମିନି ଷ୍ଟାଡିୟମର କଥା। ଉଦ୍ଘାଟନ ସରିଛି, କିନ୍ତୁ ଶେଷ ହୋଇନି ନିର୍ମାଣ କାମ।
15 ବର୍ଷ ହେଲା ଚାଲିଛି ଷ୍ଟାଡିୟମ ନିର୍ମାଣ କାମ, କିନ୍ତୁ ସରିପାରୁନି ଷ୍ଟାଡିୟମ। ଏ ହେଉଛି ସୁବର୍ଣ୍ଣପୁର ବୀରମହାରାଜପୁରର ମିନି ଷ୍ଟାଡିୟମ। 15 ବର୍ଷ ଭିତରେ ସରିଛି ମାତ୍ର 40% କାମ। କେବଳ ଷ୍ଟାଡିୟମ ଚାରିପାଖ କାମ ସରିଛି। ଅଧପନ୍ତରିଆ ଭାବେ ପଡ଼ି ରହିଛି ମୁଖ୍ୟ ରାସ୍ତା ପାଖରେ ଥିବା ଗ୍ୟାଲେରୀ। କିନ୍ତୁ ବିଦ୍ୟୁତ୍, ପାଣି ଓ ରାସ୍ତା ଭଳି ଆନୁଷଙ୍ଗିକ କାମ ଆରମ୍ଭ ହୋଇପାରୁନି।
ବୀରମହାରାଜପୁର ଶହ ଶହ ଖେଳାଳି ବାହାରୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଷ୍ଟାଡିୟମର ଭିତ୍ତିଭୂମି ନାଇଁନ, ଷ୍ଟାଡିୟମକେ ପୂର୍ଣ୍ଣାଙ୍ଗ ନାଇଁ କରାଯାଇ। ଷ୍ଟାଡିୟମରେ ତାନେ ଭିତରେ ତାନେ ଯେନ୍ ଶୌଚାଳୟ ରହିବାର କଥା କିମ୍ବା ତାନେ ଷ୍ଟାଡିୟମରେ ଯେନ୍ ରହିବାର ଲାଗି ଛାତ୍ରମାନେ ହୁଅନ୍ତୁ କି ଖେଳାଳି ହୁଅନ୍ତୁ, ତାଙ୍କର ରହିବାର ବି କୌଣସି ବିଧି ବ୍ୟବସ୍ଥା ନାଇଁନ।
ଖେଳ ପଡ଼ିଆକୁ ଠିକ୍ ହିସାବରେ ସମତଳକୁ ନିର୍ମାଣ କରିବାର କଥା, ନିର୍ମାଣ କରାଯାଇ ପାରିଲା ନାହିଁ। ବୀରମହାରାଜପୁର ଯେଉଁ ଉପଖଣ୍ଡ ସ୍ତରୀୟ ଗୋଟେ ସ୍ପୋର୍ଟସ କ୍ଲବ ହେବା କଥା, ସ୍ପୋର୍ଟସ କ୍ଲବଟେ ସରକାର କରିପାରିଲେ ନାହିଁ। କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କ୍ରୀଡ଼ା ବିଭାଗକୁ ଆସୁଛି, କିନ୍ତୁ ତାହା ବାଟମାରଣା ହେଇଯାଉଛି। ଷ୍ଟାଡିୟମରେ କିଛି ଖର୍ଚ୍ଚ ହେଉନାହିଁ। ଆଜି ଷ୍ଟାଡିୟମର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
2002ରେ ଷ୍ଟାଡିୟମ ନିର୍ମାଣ କାମ ଆରମ୍ଭ ହେଲା। ସାଂସଦ ଅନୁଦାନ ପାଣ୍ଠି, କେନ୍ଦୁପତ୍ର ଅନୁଦାନ ଓ SGRY ଅନୁଦାନରୁ ଆରମ୍ଭ ହେଲା ନିର୍ମାଣ କାମ। 34 ଲକ୍ଷ ଟଙ୍କାରେ ତିଆରି ଅସମ୍ପୂର୍ଣ୍ଣ ଷ୍ଟାଡିୟମକୁ 2004ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ବି କରିଛନ୍ତି। 25 ଲକ୍ଷରେ ତିଆରି ହୋଇଛି ପାଚେରୀ। ଏନେଇ ପଚାରିବାରୁ କିଛି ବି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ।
ବ୍ଲକ ଅଧ୍ୟକ୍ଷ ହିସାବରେ ମୁଁ କହିବି, ବହୁତ ଶୀଘ୍ର ଆମେ ତାର ଗେଟ୍ ଫେଟ୍ ଲଗେଇକିରି ନିବୁଜ କରିକିରି ଆମେ ଯେନ୍ତା ଖେଳ ପଡ଼ିଆ ଯୋଗ୍ୟ ପରିସ୍ଥିତି ସେନେ ସୃଷ୍ଟି ହେବା, ପିଲାମାନେ ଖେଳିପାରିବେ, ତାର ବ୍ୟବସ୍ଥା କର୍ମୁ। ଆଉ ଏ ବର୍ଷ ଆକ୍ସନ୍ ପ୍ଲାନ୍ରେ ଆମେ ସାମିଲ କରିଛୁ ଯେ ସେଟାକେ ପୁରାପୁରି ଭାବରେ ଷ୍ଟାଡିୟମ ରୂପରେ ଗଢ଼ି ତୋଳିବାର ଲାଗି, ଆଉ ନିହାତି ଭାବରେ ତାର ଡେଭଲପମେଣ୍ଟ ହେବା।
ଖେଳାଳିଙ୍କ ପାଇଁ ତିଆରି ହୋଇଛି, କିନ୍ତୁ ଖେଳାଳିଙ୍କ କାମରେ ଆସୁନି। ବର୍ଷ ପରେ ବର୍ଷ ବିତୁଥିଲେ ବି ସରିପାରୁନି ନିର୍ମାଣ କାମ। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ETV news.
ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର।